ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ଦିଗହରା ରକେଟ। ପ୍ରାୟ 23 ଟନ ଓଜନର ରକେଟ କକ୍ଷଚ୍ୟୁତ ହେବା ପରେ କେଉଁଠି ଖସିବ ତାହାକୁ ନେଇ ଜାରି ରହିଥିଲା ସସପେନ୍ସ। କକ୍ଷଚ୍ୟୁତ ହୋଇ ଖସିପଡ଼ିବା କ୍ଷେତ୍ରରେ ଗତ 2 ବର୍ଷ ମଧ୍ୟରେ ଚୀନର ଏହା ଥିଲା ଚତୁର୍ଥ ରକେଟ। ବାରମ୍ବାର ଏ ଧରଣର ଦୁର୍ଘଟଣା ଘଟିବା ଯୋଗୁଁ ଚୀନକୁ ସମାଲୋଚନା କରିଥିଲା ଆମେରିକା। କକ୍ଷଚ୍ୟୁତ ରକେଟ ଖସିବା ଆଶଙ୍କା ଥିବାରୁ ସ୍ପେନ୍ର କେତେକ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରାଯାଇଥିଲା। ଫ୍ରାନ୍ସର ମାର୍ସେଲି ବିମାନବନ୍ଦରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିଲା। ଚୀନର ତିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନରୁ ଲଙ୍ଗ ମାର୍ଚ୍ଚ 5B ରକେଟକୁ ଉତ୍କ୍ଷେପଣ କରାଯାଇଥିଲା। ଏହା ଥିଲା ଏହି ବର୍ଗର ରକେଟର ତୃତୀୟ ତଥା ଚୂଡ଼ାନ୍ତ ମଡ୍ୟୁଲ। ମହାକାଶରୁ ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଜଳିଯାଇଥିଲା ଏବଂ ଖଣ୍ଡ ଖଣ୍ଡ ହୋଇ ପ୍ରଶାନ୍ତ ମହାସାଗରରେ ଖସି ପଡ଼ିଥିଲା। ଗତ ଅକ୍ଟୋବର 31 ତାରିଖରେ ଲଞ୍ଚ ହୋଇଥିବା ରକେଟ ପୃଥିବୀ ବାହାରେ ମହାକାଶ କକ୍ଷପଥରେ ପ୍ରବେଶ କରିବା ପୂର୍ବରୁ ଏହା ଦିଗଭ୍ରଷ୍ଟ ହୋଇଯାଇଥିଲା। ସ୍ପେସ୍ ଷ୍ଟେସନର ଶେଷ ଅଂଶ ମେନଜିଟିଆନକୁ କକ୍ଷପଥରେ ଅବସ୍ଥାପନ କରିବା ଉଦ୍ଦେଶ୍ୟରେ ଏହି ରକେଟକୁ ଛଡ଼ାଯାଇଥିଲା। ଚୀନର ବିଭିନ୍ନ ଗବେଷଣାରେ ସହାୟକ ହେଉଥିବା ସ୍ପେସ୍ ଷ୍ଟେସନର କାର୍ଯ୍ୟକାଳ ଚଳିତ ବର୍ଷ ଶେଷ ହେବ।